ଜେଲରେ ଏବେ ମଟନ ଖାଇ ବିୟର ପିଇ ଅଏସ କରୁଛି ରାକ୍ଷସ ସଞ୍ଜୟ। ବଳାତ୍କାର କରି ମାରିଛି, ତାପରେ ବି ଜେଲରେ ଏତେ ସବୁ ସୁବିଧା ପାଉଛି। ମଟନ ସହ ପରଟା ନ ଖାଇଲେ ଶୋଇବାକୁ ମନା କରୁଛି ପାପି ସଞ୍ଜୟ। ତା ଖାଇବା ପିଇବା ବନ୍ଦ କରି ଶୁଖେଇ ଶୁଖେଇ ମାର ବୋଲି ଦାବି କଲେ ଲୋକ। ହଁ ଦର୍ଶକ ବନ୍ଧୁ, ଏ ସତ କଥା ଶୁଣିଲେ ଆପଣଙ୍କ ମୁଣ୍ଡକୁ ବି ପିତ ଉଠିଯିବ ଆଉ ରାଗରେ ମନ ଭରିଯିବ। ଜେଲରେ ଏବେ କୁଆଡ଼େ ପରଟା ସହ ମଟନ ଖାଇ ଅଏସ କରୁଛି ନିରୀହ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର କରି ହତ୍ୟା କରିଥିବା ରାକ୍ଷସ ସଞ୍ଜୟ। ତେଣୁ ତାକୁ କେହି ବଡ଼ ବଡ଼ିଆ ଅଫିସର କିମ୍ବା ରାଜନେତା ସାହାଯ୍ୟ କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ତାକୁ ଖସାଇ ନେବା ପାଇଁ ଷଡ଼ଯନ୍ତ୍ର ହେବା କିଛି ଅସମ୍ଭବ କଥା ନୁହେଁ ବୋଲି ଲୋକେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ସଞ୍ଜୟ ରାୟ ବର୍ତ୍ତମାନ ଜେଲରେ ଅଛନ୍ତି। ସଞ୍ଜୟ ରାୟକୁ କୋଲକାତାର ପ୍ରେସିଡେନ୍ସି ଜେଲରେ ସେଲ୍ ନମ୍ବର 21ରେ ରଖାଯାଇଛି। ତେବେ ବର୍ତ୍ତମାନ ଖବର ଆସିଛି ଯେ ସଞ୍ଜୟକୁ ଗତକାଲି ରାତିରେ ଜେଲରେ ମଟନ ଓ ରୁଟି ଖାଇବାକୁ ଦିଆଯାଇଛି, ଯାହାକୁ ନେଇ ଲୋକେ ରାଗି ଯାଇଛନ୍ତି। ଗୋଟେ ବଳାତ୍କାର କରିଥିବା ଶୈତାନକୁ ଜ୍ୱାଇଁ ପୁଅ ପରି ଖାଇବା ପିଇବା କାହିଁକି ଦିଆଯାଉଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଏସବୁ ଭିତରେ ଅଭିଯୁକ୍ତ ସଞ୍ଜୟର ମା ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଖୋଲାଖୋଲି ଭାବେ କହିଛନ୍ତି, ଜାଣିଶୁଣି ତାଙ୍କ ପୁଅକୁ ଫସାଇଛନ୍ତି। ତେବେ ବର୍ତ୍ତମାନ ସିବିଆଇ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି। ଏହା ବ୍ୟତୀତ ଅଭିଯୁକ୍ତ ସଞ୍ଜୟ ରାୟକୁ ପଲିଗ୍ରାଫ ପରୀକ୍ଷା କରିବାକୁ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। ଏଥିସହିତ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ ଜଣେ ଟ୍ରେନି ଡାକ୍ତର ଏବଂ ୱାର୍ଡ ବ୍ୟକ୍ତିଙ୍କ ପଲିଗ୍ରାଫ ପରୀକ୍ଷା କରିବାକୁ ସିବିଆଇ ଅନୁମତି ପାଇଛି। କିନ୍ତୁ ଜେଲରେ ତାକୁ ମଟନ ଖାଇବାକୁ ଦିଆଯାଉଛି, ତାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।